ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 61ତମ ଆନ୍ତଃ ଜିଲ୍ଲା ସାହାଣୀ କପ୍ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରି ଶୁଭ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବରେ ପ୍ରକଳ୍ପ ଅଧିକାରୀ ଭୈରବ ସିଂ ପଟେଲ, ଟାଙ୍ଗରପାଲି ବିଡିଓ ସୌମେନ୍ଦ୍ର କୁମାର ଦାସ, ଲେଫ୍ରିପଡ଼ା ବିଡିଓ ରମେଶ ହାସ୍ଦା, ଏମ୍ସିଏଲ୍ଜିଏମ୍ ସଞ୍ଜୟ ଝା ଯୋଗ ଦେଇଥିଲେ। ପ୍ରଥମ ମ୍ୟାଚ୍ ବୌଦ୍ଧ ଜିଲ୍ଲା ଦଳ ଯାଜପୁର ଦଳକୁ 1 ଗୋଲ ଦେଇ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ସମ୍ବଲପୁର ଦଳ ଜଗତସିଂହପୁର ଦଳକୁ ଗୋଲ ଦେଇ ବିଜୟୀ ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ସୁନ୍ଦରଗଡ଼ ସାଂସଦ ଶ୍ରୀଯୁକ୍ତ ଜୁଏଲ ଓରାମ, ସମ୍ମାନିତ ଅତିଥି ଭାବେ ତାଲସରା ବିଧାୟକ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଓ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅଭିମନ୍ୟୁ ବେହେରା ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାର ଜନସେବା ସମିତି ଅନୁଷ୍ଠାନ ବିଭିନ୍ନ ଖେଳର ଖେଳାଳିମାନଙ୍କୁ ଜାତୀୟ ସ୍ତରରେ ଯୋଗ ଦେବା ପାଇଁ ସକ୍ରିୟ ଭୂମିକା ଗ୍ରହଣ କରିଥିବାରୁ ଜିଲ୍ଲାପାଳ ଜନସେବା ସମିତିର ସମ୍ପାଦକଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ବିପିନ କୁମାର ବିଶେଷ ଶାରୀରିକ ଶିକ୍ଷକ ମଞ୍ଚ ପରିଚାଳନା କରିଥିଲେ। ଯୁବ ନେତା ଅଜୟ ପଟେଲ ଜିଲ୍ଲାପାଳଙ୍କୁ ଉପଢୌକନ ଦେଇ ସମ୍ମାନିତ କରିଥିବା ବେଳେ ସମସ୍ତ ଅତିଥିମାନଙ୍କୁ ମଧ୍ୟ ବୀର ସୁରେନ୍ଦ୍ର ସାଏ କ୍ଲବ ପକ୍ଷରୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମ୍ୟାଚ୍ କମିଶନର ଯୁଗଲ ଚନ୍ଦ୍ର ଦାସ, ପର୍ଯ୍ୟବେକ୍ଷକ ରବୀନ୍ଦ୍ର ମହାପାତ୍ର, ଚୟନକର୍ତ୍ତା ବାସିଲ ତିର୍କି, ମେନ୍ ରେଫରୀ ପିକେ ସାଲ, ସହଯୋଗୀ ରେଫରୀ ସନ୍ନ୍ୟାସୀ ମୁଣ୍ଡା, ଜିତେନ୍ଦ୍ର ସେନାପତି ଓ ଲକ୍ଷ୍ମଣ ସେଠ ସହଯୋଗ କରିଥିଲେ। ଠିକ୍ ସେହିପରି ସେପତି ବହାଲ ଖେଳ ପଡ଼ିଆରେ ମୁଖ୍ୟ ଅତିଥି ଭାବେ ଏସ୍ପି ସାଗରିକା ନାଥ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆରଡିଓ ରାମଦାସ ଟୁଡୁ ଉପସ୍ଥିତ ଥିଲେ। କିଜିର୍ମା ଖେଳ ପଡ଼ିଆରେ ମୁଖ୍ୟ ଅତିଥି ଭାବେ ଉପଜିଲ୍ଲାପାଳ ଅଭିମନ୍ୟୁ ବେହେରା ଏବଂ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଅଶ୍ୱିନ ନାୟକ ଯୋଗ ଦେଇଥିଲେ।
ଯେମିତି ଆପଣ ଜାଣିଛନ୍ତି, ସାହାଣୀ କପ୍ 2020-21 6 ତାରିଖ କାଲିଠୁ ଆରମ୍ଭ ହେଇସାରିଛି। ଆମର ଚାରିଟା ଭେନ୍ୟୁ ମଧ୍ୟରୁ କିଞ୍ଜିରମାର ବିଜୁ ପଟ୍ଟନାୟକ ମିନି ଷ୍ଟାଡ଼ିୟମ୍ ହେଲା ଗୋଟେ ଭେନ୍ୟୁ। ଏଠି ଯେଉଁ ଅଛନ୍ତି SDBL club, ସିଏ ତା'ର ଆୟୋଜନ କରୁଛି। ପ୍ରଶାସନ ତରଫରୁ ସବୁ ପ୍ରକାର ମାନେ ଆଡ଼ିସନାଲ୍ ଯେଉଁ କୋଅପରେସନ୍ ଦରକାର, ସେଗୁଡ଼ା ସବୁ ଯୋଗାଇ ଦିଆହେଇଛି। ଯେମିତି ଆମେ DMFର ବସ୍ ତାଙ୍କୁ ଦେଇଛୁ ପ୍ଲେୟାରମାନଙ୍କୁ ଯିବା ଆସିବା କରିବା ପାଇଁ। ଡକ୍ଟର୍ସକୁ ମଧ୍ୟ କୋଅର୍ଡ଼ିନେଟ୍ କରାହେଇଛି, ସେମାନେ ଖେଳ ମଝିରେ ସବୁ ତାଙ୍କର ଟିମ୍ ରଖି ରହିବେ। ଆଉ ବାକି ରହିବା ପାଇଁ ମଧ୍ୟ ଯାହା ଦରକାର, ସମସ୍ତଙ୍କ କଥାବାର୍ତ୍ତା କରାହେଇକି ସମସ୍ତଙ୍କୁ ରଖାହେଇଛି। ଆଉ ବାକି ଯେଉଁ ଲୋକାଲ୍ କ୍ଲବ୍ ଅଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଆଉ ଫାଓ ଏମାନଙ୍କ ସହିତ ମିଶିକିରି ଏ କାର୍ଯ୍ୟକ୍ରମଟା ବହୁତ ସୁନ୍ଦର ଭାବେ ଆୟୋଜନ କରୁଛନ୍ତି। ଆଜି ଏଇ ଫିଲ୍ଡରେ କଟକ ଆଉ କେଉଁଝର ମଧ୍ୟରେ ବର୍ତ୍ତମାନ ମ୍ୟାଚ୍ର ଆରମ୍ଭ ହେଲା। ମୁଁ ସମସ୍ତଙ୍କୁ, ସବୁ ଖେଳାଳିମାନଙ୍କୁ ଶୁଭେଚ୍ଛା ଦେଉଛି। ମାନେ ଖେଳ ଫ୍ରେଣ୍ଡଲି ନେଚରରେ ହଉ, ସମସ୍ତେ ବହୁତ ଭଲ ଭାବେ ଖେଳନ୍ତୁ, କାହିଁକି ଏଇ ଖେଳରୁ ହିଁ ତାଙ୍କର ସିଲେକ୍ସନ୍ ହେବ ଷ୍ଟେଟ୍ ଲେଭେଲ୍ ଟିମ୍ ପାଇଁ। ତେଣୁ ସମସ୍ତଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ ଆଉ ବହୁତ ବହୁତ ଶୁଭେଚ୍ଛା।
କିଛି କୁହନ୍ତୁ।
ଆମର ଯେଉଁ କିଞ୍ଜିରମାରେ ସାହାଣୀ କପ୍ ହେଉଛି, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ତାର ତତ୍ତ୍ୱାବଧାନରେ ହେଉଛି। ଆଉ ଚାରି ଜାଗା ଭେନ୍ୟୁ କରିଛନ୍ତି, ଯେଉଁଟାକି ଆମର କିଞ୍ଜିରମାକୁ ବି ଗୋଟେ ଭେନ୍ୟୁ ଦେଇଛନ୍ତି। ଆଉ କିଞ୍ଜିରମା ଭେନ୍ୟୁରେ ବହୁତ ସୁନ୍ଦର ହିସାବରେ କିଞ୍ଜିରମାର ଆମର SDBL club, football club, ଯେଉଁଟାକି ସମସ୍ତ ହେଲ୍ପ କରୁଛନ୍ତି ତଥା ପ୍ରଶାସନ ବି ତାଙ୍କ ଦ୍ୱାରା ଯାହା ସାହାଯ୍ୟ ସହାନୁଭୂତି ହେଉଛି, ସେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆଉ ବହୁତ ସୁନ୍ଦର ଭାବରେ ମାନେ କ୍ରୀଡ଼ାବିତମାନେ ବି ଆସିକି ରହୁଛନ୍ତି। ସମସ୍ତଙ୍କର ସହଯୋଗ ଅଛି, କିଞ୍ଜିରମା ଗ୍ରାମର ବି ସହଯୋଗ ଅଛି। ଦର୍ଶକମାନେ ବି ଶାନ୍ତି ଶୃଙ୍ଖଳା ରକ୍ଷା କରିକି ଖେଳ ଉପଭୋଗ କରୁଛନ୍ତି। ସେଥିପାଇଁ ଦର୍ଶକମାନଙ୍କୁ ବି ଧନ୍ୟବାଦ ଜଣାଉଛି।
ସାର୍, କିଞ୍ଜିରମାରେ ଏଇ ମ୍ୟାଚ୍ଟା କରିଛନ୍ତି ଆଉ ଆମ ଶୁଣିବାରେ ସବୁକିଛି ଆପଣଙ୍କ ମାନେ ତତ୍ତ୍ୱାବଧାନରେ ହେଉଛି, ସେଇ ବିଷୟରେ।
ହଁ, କିଛି ନାହିଁ, ମୋର ବି ତତ୍ତ୍ୱାବଧାନ ଅଛି, ଯେଉଁଟାକି ମୁଁ ବି ଯେଉଁଟା ଆମର କିଞ୍ଜିରମା ଭେନ୍ୟୁରେ ହେଉଛି ଆମର ଯେଉଁ ସାହାଣୀ କପ୍ଟା, ସେଥିପାଇଁ ମୁଁ ବି ଧନ୍ୟବାଦ ଦେବି ଯେ ଆମର କିଞ୍ଜିରମା ପରିକା ଗାଁରେ ଆମର ସାହାଣୀ କପ୍ଟା ହୋଇପାରିଲା। ଆଉ ସେଥିପାଇଁ ଧନ୍ୟବାଦ ଜଣାଇବି। ମୋର ତତ୍ତ୍ୱାବଧାନରେ ତଥା ଆମର SDBL କ୍ଲବ୍କୁ ନେଇକି ମୁଁ ସମସ୍ତ ସାହାଯ୍ୟ ସହଯୋଗ ପାଉଛି।
ଠିକ୍ ଅଛି।
ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।